ଯେଉଁ ଭଟାପଲା ଗାଁର ବିଦ୍ୟାଳୟ ପରିସର ଭିତରେ ଏକ ନବନିର୍ମିତ ଅଙ୍ଗନବାଡ଼ି ଗୃହ ନିର୍ମାଣ କରାଯାଉଛି, କିନ୍ତୁ ଏଇ ଯେଉଁ ନବନିର୍ମିତ ଅଙ୍ଗନବାଡ଼ି ଗୃହ ତିଆରି କରାଯାଉଛି, ତାହା ପ୍ରଥମରୁ ଅତିରୁ ଅତି ନିମ୍ନମାନର କାମ ହେଉଥିବା ଅଭିଯୋଗ ସାମ୍ନାକୁ ଆସିଥିଲା। ଭଟାପଲା ଗାଁର ଗାଁ ସାଥୀ, ଯେଉଁଟାକି ମେଟ୍ ଆଣିଛନ୍ତି ସରପଞ୍ଚଙ୍କ ନାଁରେ ଅଭିଯୋଗ। ଅଭିଯୋଗ ଏଇଆ ଯେ ତାଙ୍କୁ କାର୍ଯ୍ୟାଦେଶ ଏବଂ ଲେବରମାନଙ୍କର NMMS କରିବା ପାଇଁ କାର୍ଯ୍ୟାଦେଶ ହୋଇଥିଲା, କିନ୍ତୁ ତାଙ୍କୁ ନ ପଚାରି ନ ଉଚାରି ଏଠି ବରପଦର ସରପଞ୍ଚ ସୁଭାଷ ସାହୁ କରିଛନ୍ତି ଠିକା କାମ। ମୁଁ ମୋ ସହଯୋଗୀ କହିବି, ସେମାନେ ଦେଖେଇବେ। ଇଏ ହେଉଛି ସେଇ ବିଲ୍ଡିଂ ଓ 5/12/2022 ଦିନ ଲେବରମାନଙ୍କୁ ନିଯୁକ୍ତି କରି NMMS କରିବା ପାଇଁ ତାଙ୍କୁ ଚିଠି ମଧ୍ୟ ହୋଇଥିଲା, ଯାହାକି ମେମୋ ନମ୍ବର ରହିଛି 3985। ଯେଉଁ ଭଟାପଲା ଗାଁର ଗାଁ ସାଥୀ ଅଛନ୍ତି, ତାଙ୍କର କ'ଣ ଅଭିଯୋଗ ଅଛି, ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା। ସେ କ'ଣ କହୁଛନ୍ତି ଏଇ ଯେଉଁ ଅଙ୍ଗନବାଡ଼ି ଗୃହକୁ ନେଇ। ସାର୍, କ'ଣ କହିବେ?
ମୋ ନାଁ ଶୁଣନ୍ତୁ, ମୋ ନାଁ ହେଉଛି ରୁଦ୍ରମଣି ସାହୁ। ମୁଁ ଜଣେ ଭଟାପଲା ଗାଁର ଗାଁ ସାଥୀ। ଦେଖନ୍ତୁ ଆଜ୍ଞା, ଆମ ଭଟାପଲା ଗାଁର ଅଙ୍ଗନବାଡ଼ି ଗୃହ ଯେଉଁ ତିଆରି ହେଉଛି, MGNREGS ହେଉଛି, ଏହା ପ୍ରଥମରୁ ତାହା ଅତି ନିମ୍ନମାନର କାମ ହୋଇଥିଲା। ଆମେ ଯେତେବେଳେ ଜାଣିପାରିଲୁ ନିମ୍ନମାନର କାମ ହେଉଛି ବୋଲି, ତେବେ ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇ ହେଲା ପରେ କର୍ଲାମୁଣ୍ଡା ବ୍ଲକ ପ୍ରଶାସନ ତିଆରି ହେଉଥିବା ଅଙ୍ଗନବାଡ଼ି ଗୃହକୁ ତଦାରଖ କରିବା ପାଇଁ ଆସିଥିଲେ ସତ, କିନ୍ତୁ ପୁନର୍ବାର ସେହି କାମ ଉପରେ ପୁଣି ଥରେ କାମ ଚାଲୁଅଛି। ଏହି ଅଙ୍ଗନବାଡ଼ି ଗୃହ କର୍ଲାମୁଣ୍ଡା ଜେଇ ଧର୍ମେନ୍ଦ୍ର ସିରକା ନାମରେ ଥିବାବେଳେ ଏଠି ବୋରପଦ ସରପଞ୍ଚ ସୁଭାଷ ସାହୁ ଠିକାଦାର କାମ କରୁଛନ୍ତି। କିନ୍ତୁ ମୁଁ ଜଣେ ଗାଁ ସାଥୀ ହୋଇ ବ୍ଲକର ମେମୋ ନମ୍ବର 3985, ତାରିଖ 5/12/2022, ବ୍ଲକର BDO Sucharika Murgi ଲେବରମାନଙ୍କୁ ନିଯୁକ୍ତି କରିବା ପାଇଁ NMMS କରିବା କଥା, କିନ୍ତୁ ସରପଞ୍ଚ ସୁଭାଷ ସାହୁ ଜୋରଜବରଦସ୍ତ କାମ କରୁଛନ୍ତି ଓ ସୂଚନା ଫଳକ କାମ ହେବା ପୂର୍ବରୁ ହେବା କଥା, କିନ୍ତୁ କାମ ସାତ ସରିବା ପରେ ସୂଚନା ଫଳକ ଲାଗୁଅଛି। ମୋତେ ନ ପଚାରି ନ ଉଚାରି ତାଙ୍କ ସେଠି ତାଙ୍କ ସଲାସୁତୁରା ଚେୟାରମ୍ୟାନ୍ ସହିତ କି ବ୍ଲକ ପ୍ରଶାସନ ହେଇକରି ତାଙ୍କ ସେ ଜୋରଜବରଦସ୍ତ କାମଟା ଆରମ୍ଭ କରୁଛନ୍ତି।
ଦେଖନ୍ତୁ, ଆପଣ ଜଣେ ଗାଁ ସାଥୀ, ଆପଣଙ୍କର ହିସାବରେ ଆମର NMS କରିବା କଥା, କିଏ କରୁଛି, କେମିତି କରୁଛି କାମ?
ମୁଁ ବି ଜାଣିନାହିଁ ଆଜ୍ଞା, ସେ ତାଙ୍କ ମନମୁଖୀରେ କାମ ଚାଲିଛି। ତାପରେ BDOଙ୍କୁ ଅଭିଯୋଗ କରିଥିଲି, ଦୁଇଥର ଅଭିଯୋଗ କଲି। ତାପରେ RTI ବି ଫାଇଲ୍ କରିଛି। RTI file କଲା ପରେ 45 ଦିନ ଗଲା ପରେ ଅପିଲ ମଧ୍ୟ କରିଛି। ଆଜି ମଧ୍ୟ କିଛି ମୋତେ ଦେଇନାହାନ୍ତି।
ଆପଣ RTI ମାଗିଛନ୍ତି, କିନ୍ତୁ ବ୍ଲକ ପ୍ରଶାସନ ଏ ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି କିମ୍ବା ଆପଣଙ୍କୁ RTI ଦେଇନାହାନ୍ତି?
ନାଇଁ ନା।
ଏ ବାବଦରେ ଆପଣ କହିଛନ୍ତି BDO ପ୍ରଶାସନକୁ?
ହଁ, କହିଛି।
କ'ଣ କହିଲେ ସେମାନେ?
ସେ କହିଲେ 2-4 ଦିନ ପରେ ଦେବୁ ବୋଲି କହୁଛନ୍ତି।
କିନ୍ତୁ କାମ ସରିଗଲାଣି। କିନ୍ତୁ ସରକାରଙ୍କ ନିୟମ ଅନୁଯାୟୀ ବିଲ୍ଡିଂ କାମ ହେବା ପୂର୍ବରୁ ସୂଚନା ଫଳକ ଲାଗିବା କଥା, କିନ୍ତୁ ଆଜି ଯେଉଁ ସୂଚନା ଫଳକ ଲେଖୁଛନ୍ତି କାମ ସରିଲାଣି, କ'ଣ ଏ ବାବଦକୁ ନେଇ କ'ଣ କହିବେ?
ସେମାନଙ୍କୁ ଜଣା ଆଜ୍ଞା, ସେଇଟା ତ ପ୍ରକୃତିର ନିୟମ ହିସାବରେ ତ ସୂଚନା ଫଳକଟା ପ୍ରଥମରେ ହେବା କଥା, ସରିଲା ପରେ କାମ ଆରମ୍ଭ ହେବା କଥା, କିନ୍ତୁ ସେ ତାଙ୍କ ମନ ଇଚ୍ଛା କରୁଛନ୍ତି, ଆଉ କ'ଣ କରିବା? ଏଇଟା 5 ଲକ୍ଷ ଟଙ୍କା କାମ ଆଜ୍ଞା।
କେଉଁ ତରଫରୁ ହେଇଛି ଆଉ ଠିକା କାମ କାହା ନାଁରେ ଅଛି?
ବିଭାଗୀୟ ବ୍ଲକ ତରଫରୁ ହୋଇଅଛି।
ଜେଇ ନାଁରେ?
ଯେ ହଁ, ଜେଇ ସେ ଆମ ଧର୍ମେନ୍ଦ୍ର ସିରକା।
କାମ କରୁଛନ୍ତି କିଏ?
ସରପଞ୍ଚ ନିଜେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କର୍ଲାମୁଣ୍ଡା ବ୍ଲକର ଯେଉଁ ଜେଇ ଅଛନ୍ତି ଧର୍ମେନ୍ଦ୍ର ଶ୍ରୀକା ନାଁରେ ଏହି କାମଟି ଅଛି। ଏହି କାମ, ଏହି ବିଲ୍ଡିଂ ହେଉଛି 5 ଲକ୍ଷ ଟଙ୍କାର ବିଲ୍ଡିଂ, କିନ୍ତୁ ସରପଞ୍ଚ ଯେଉଁ ଅଛନ୍ତି ସୁଭାଷ ସାହୁ, ବରପଦର ପଞ୍ଚ ଯେଉଁ ସରପଞ୍ଚ ଅଛନ୍ତି, ସେମାନେ ବ୍ଲକ ପ୍ରଶାସନ, ବ୍ଲକ ଅଧିକାରୀମାନଙ୍କ ସହିତ ସଲାସୁତୁରାରେ ଏହି କାମ କରୁଛନ୍ତି ଏବଂ ଆମର ଯେଉଁ ଅଛନ୍ତି ଗାଁର ରୁଦ୍ରମଣି ସାହୁ ଯିଏ ଅଛନ୍ତି ମେଟ୍, ତାଙ୍କୁ ଅଣଦେଖା କରୁଛନ୍ତି। ଏଠି ଗୋଟିଏ ପ୍ରଶ୍ନ ଯେ ଯେଉଁ ଲେବରମାନଙ୍କୁ ନେଇକରି ଯେଉଁ କାମ କରାଯାଉଛି, NMMS ଯେଉଁ କରାହେଉଛି, ସେ କେମିତି ଭାବରେ କଲେ? ଦେଖିବାକୁ ବାକି ରହିଲା ଏଇ ଯେଉଁ ନ୍ୟୁଜ୍ ପ୍ରସାରଣ ପରେ କେତେ ପରିମାଣରେ ବ୍ଲକ ପ୍ରଶାସନ ଏହାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କର୍ଲାମୁଣ୍ଡା ଭଟାପଲାରୁ ଧନଞ୍ଜୟ ସାହୁ, ଫୋକସ୍ ପ୍ଲସ୍।